ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେ ବହୁତ ସୁନ୍ଦର ଡାଇକ୍ ରୋଡ୍ ଯେଉଁଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଉଥିଲି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିବ ପୁରା ଗ୍ରିନେରୀ ଏବଂ ଚାଲିଛି ବନ୍ଧର କାମ ଦେଖୁଥିବେ। ଏଇ ବାଟେ ନାଳ ଦେଇକି ବିଭିନ୍ନ କଲ୍ଟିଭେସନ୍ ଫାର୍ମିଂ ପାଇଁ ପାଣିର ଯୋଗାଡ଼ କରାଯାଏ ଏଇଠୁ। ଏବଂ ଆପଣଙ୍କୁ ଏ ରୋଡ଼ରେ ପୁରା 15 କିଲୋମିଟର ଲମ୍ବା ମିଳିବ। ସାଇଡ଼୍ରେ ଆପଣଙ୍କୁ ଦେଖନ୍ତୁ ହୀରାକୁଦ ଡ୍ୟାମ୍ର ପାଣି ମିଳିବ। ଆଉ ଯଦି ଆପଣଙ୍କୁ ଏଠି ଫଟୋଗ୍ରାଫି କରିବାର ଅଛି, ମଝିରେ ମଝିରେ ଏମିତି ଷ୍ଟପେଜ୍ ରଖାହେଇଛି ପାର୍କିଂ ପାଇଁ, ସେଇଠି ହିଁ ଗାଡ଼ି ରଖିକି କରିବେ। ତ ଆମେ ଗାଡ଼ି ରଖିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଦେଖିବା ପାଇଁ ମିଳିଲା। ଏଇଠି ଗୋଟେ ଡଷ୍ଟବିନ୍ ରଖାହେଇଛି, ତା ଦେହରେ ବି ଆଡ଼ଭର୍ଟାଇଜମେଣ୍ଟ ଲୋକ କରିଦେଇଛନ୍ତି, ମଳ କଣ୍ଟକ, ସେକ୍ସ ପ୍ରୋବ୍ଲେମ୍ ଆଉ ଗଣ୍ଠି ବାତ ଚିକିତ୍ସା। ଆଜ୍ଞା, ଏଇଟା ତ ବଡ଼ ଦୁଃଖଦାୟକ ଜିନିଷ, ବୁଝିଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଜିନିଷ ରଖାହେଇଛି, ତାକୁ ସୁନ୍ଦର ସଜାନ୍ତୁ। ଏମିତି ସବୁ ଜିନିଷରେ ନିଜର ଆଡ଼୍ କରିବାଟା ଉଚିତ ନୁହେଁ। ଓକେ, ଆଉ ଏସବୁ ଜିନିଷର କାହିଁ ସେ ଆଡ଼୍ ଏଇଠି କରୁଛନ୍ତି ତ ମୁଁ ଜାଣିପାରିଲିନି। ଯାହା ବି ହଉ, ଆପଣଙ୍କୁ ମଧ୍ୟ ଏପଟେ ଆସିଲେ ଦେଖିବେ ବହୁତ ଗୁଡ଼ିଏ ପୁଅ ଝିଅ ମଧ୍ୟ, କପୁଲ ମଧ୍ୟ ଆସନ୍ତି ତାଙ୍କର ଟିକେ ନିବିଡ଼ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ। ଆପଣମାନେ ଆସିପାରିବେ 4ଟା 5ଟା ବେଳେ, ଦେଖିବେ ବହୁତ ଗହଳି ଲାଗିଥିବ, ଲୋକମାନେ ଏନ୍ଜୟ କରୁଥିବେ। ଆପଣ ପୁରା ନଜାରା ମୁଁ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ପୁରା ୱାଟର ଡିପୋଜିଟ୍ର ପୁରା ସିନ୍। ଆଉ ସେଠି ଆମ ପିଲାମାନେ ରେଡ଼ି ହେଇଯାଇଛନ୍ତି। ତ ଆପଣମାନେ ଆସିଲେ ଏଠି ଆସନ୍ତୁ, ଫଟୋଗ୍ରାଫି କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଜିରୋ ପଏଣ୍ଟରେ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ମଧ୍ୟ ହେଉଛି, RR water sports. ଆପଣ ସେଠି ଆକ୍ଟିଭିଟିସ୍ କରନ୍ତୁ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଭିଜିଟ୍ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ଜିରୋ ପଏଣ୍ଟର ଦୃଶ୍ୟ? ଏଇଟାକୁ କୁହାଯାଏ ଜିରୋ ପଏଣ୍ଟ, ବୁର୍ଲା ଜିରୋ ପଏଣ୍ଟ। ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ପେଜ୍କୁ ମଧ୍ୟ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।